ଟିକେ ଶୁଣନ୍ତି।
କଣ ହେଲା କହୁନ?
ପଇସା ଦେଲେ କାଲି ମାର୍କେଟ ଯିବି।
ମାର୍କେଟ ଯିବ? ହଉ, ଯିବ ଆଉ କାଲି ସକାଳୁ ଉଠିକି ପଳେଇବ ମାର୍କେଟ, କଣ କଣ ଦରକାର ସବୁ ନେଇ ଆସିବ।
ହଁ, ପଇସା ଦଉନ।
ପଇସା?
ହଁ।
ଆଉ ପଇସା ବା ବ୍ୟାଗରେ ଅଛି।
ବ୍ୟାଗରେ ଅଛି?
ହଁ।
କେତେ ଟଙ୍କା ଅଛି?
50 ଟଙ୍କା ଅଛି।
50 ଟଙ୍କା?
50 ଟଙ୍କା ଅଛି, ସବୁ ନେଇଯିବ, ସବୁ ନେଇ ଖର୍ଚ୍ଚ କରିଦବ।
50 ଟଙ୍କା ନେଇ ଖର୍ଚ୍ଚ କରିଦେବି?
ହଁ, ଷ୍ଟେସନାରୀ ଜିନିଷ ଆଣିବ ତ?
ହଁ।
ହଁ, 50 ଟଙ୍କାରେ ନେଇ ଆସିବ, ହେଇଯିବନି?
ହେଇଯିବ?
ହବନି? ହିସାବ ଦଉଛି, ନଉନ।
ହଉ, ଦିଅ।
ପାଉଡର ଗୋଟେ ଆଣିବ, 10 ଟଙ୍କା। ଫେୟାର ଲଭଲି ଗୋଟେ ଆଣିବ, 10 ଟଙ୍କା ହେଲା। ଆଉ କାଜଲ ଗୋଟେ ଆଣିବ, 10 ଟଙ୍କା। ଟିକିଲି ଗୋଟେ ଆଣିବ, 5 ଟଙ୍କା। 1, 2, 3, 4, 3, 4 ହେଇଗଲା 35 ଟଙ୍କା। ଆହୁରି ବଞ୍ଚିଲାଣି 15 ଟଙ୍କା। ଆମ ପଡ଼ିଶା ଘର ଦୋକାନ ବାଲା ଗୋଟେ ଦୋକାନ କରିଛି। କଣ କରିଛି ଜାଣିନ? ଗୁଲଗୁଲା ଆଉ ହଉଛି ଆଳୁଚପ ବିକ୍ରି କରୁଛି। ଆସିଲା ବେଳକୁ ଖାଇ ଦେଇକି ପେଟେ ପଳେଇ ଆସିବ।
ଥାଉ, ତମେ ପଇସା ନେଇ ମାର୍କେଟିଂ କରିଦବ, ଆଉ ଯୋଉ 15 ଟଙ୍କା ବଳିବ ସେଥିରେ ଖାଇବା ଜିନିଷ ତମେ ନେଇ ଆସିବ, ଖାଇଦେଇକି ଶୋଇପଡ଼ିବ, ରାତିରେ ଆଉ ରୋଷେଇ ହବନି।
ଆହୁରି ବଢିଆ କଥା, ଆମର ପଇସା ବଞ୍ଚିଯିବ ରେ। କଣ ତୁ?